ପିୟୁସି ସାର୍ଟିଫିକେଟ୍ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ଜାନୁଆରୀ 14ରୁ ନିୟମ ଲାଗୁ। 10 ଦିନରେ ଛାଡ଼ ହେଲାଣି 10 କୋଟି ଟଙ୍କାର ଚାଲାଣ। ଏପ୍ରିଲ 2ରୁ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଆକସ୍ମିକ ବିୟୋଗରେ ସ୍ତବ୍ଧ ସାରା ଦେଶ। ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ଶେଷକୃତ୍ୟ। ସାମିଲ ହେବେ ଶାହା, ଫଡନାବିସ ସମେତ ବହୁ ରାଜନେତା। ମହାରାଷ୍ଟ୍ରରେ 3 ଦିନିଆ ଶୋକ ଦିବସ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଲେ ଷଷ୍ଠ ରାଜ୍ୟ ବେତନ କମିଶନ। ସ୍ଥାନୀୟ ସଂସ୍ଥାର ସାମଗ୍ରିକ ବିକାଶ ପାଇଁ କଲେ ସୁପାରିଶ। ସମୀକ୍ଷା ପୋର୍ଟାଲ ଉନ୍ମୋଚନ କରି ସମୃଦ୍ଧ ଓଡ଼ିଶାର ଭିତ୍ତି ସୁଦୃଢ଼ କରିବାକୁ ମୋହନ ମାଝୀଙ୍କ ପରାମର୍ଶ। ତାଳଚେରରେ ପୁଣି ଧସିଲା ମାଟି। ପ୍ରଚଣ୍ଡ ଶବ୍ଦ କରି ଜମି ରହିଗଲା 10 ଫୁଟ ଓସାରର ବିରାଟ ଗର୍ତ୍ତ। ଅଞ୍ଚଳକୁ ବ୍ୟାରିକେଡ୍ କରି ତଦନ୍ତ ଆରମ୍ଭ। ଲୋକେ ଭୟଭୀତ। ଖଣି ଖନନ ପରେ ଠିକ୍ରେ ବାଲି ଭର୍ତ୍ତି କରୁନଥିବାରୁ ଭୂଗର୍ଭ ଫଙ୍କା ହୋଇଥିବା ଅଭିଯୋଗ। ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ସରକାରକୁ ଜବାବ ତଲବ। ଅନ୍ତରୀଣ ଅଙ୍କୁଶ ଜାରି କଲେ ହାଇକୋର୍ଟ। ସେପଟେ ନୂଆ ମୋଡ଼ ନେଲା ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା। ଓପିଏସ୍ସିର ପୂର୍ବତନ ସଚିବଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ। ତୁଟୁନି ଆନ୍ଧ୍ରପ୍ରଦେଶର କୋଟିଆ ମୋହ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଗସ୍ତ ବିରୋଧରେ ଉପର ସିମ୍ବି ଗାଁରେ ଆନ୍ଧ୍ର ସମର୍ଥକଙ୍କ ବୈଠକ। ଯୋଗଦେଲେ ବାରଖଣ୍ଡ ଗାଁର ମୁଖିଆ ଓ ଗ୍ରାମବାସୀ। ଓଡ଼ିଶା ଅନୁପ୍ରବେଶ କରୁଥିବା ଆଣିଲେ ଅଭିଯୋଗ। ଏବଂ ସଫା କରିବା ବାହାନାରେ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଉଦଳା ଥାନା ଅଞ୍ଚଳ ଏନ୍ଏସି 3 ନମ୍ବର ୱାର୍ଡର ଠକିଲେ ଦୁଇ ଯୁବକ। ଦୁଇ ଜଣ ମହିଳାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଲୁଟ୍ ଅଭିଯୋଗ। ପୁଲିସର ତଦନ୍ତ ଜାରି।